ବନ୍ଧୁକ ମୁନରେ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ ନଗଦ ଟଙ୍କା। ଦୋକାନ ବନ୍ଦ କରି ବାଇକ୍ରେ ଘରକୁ ଫେରୁଥିବା ବେଳେ ଗହଣା ଦୋକାନୀଙ୍କୁ ଆକ୍ରମଣ କରିବା ସହ ମୁଣ୍ଡରେ ବନ୍ଧୁକ ଲଗାଇ ଗହଣା ଏବଂ ବ୍ୟାଗରେ ଥିବା ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଡେମ୍ବୁରିଆ ମାର୍କେଟରୁ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ହୋଇଛି ଲୁଟ୍। ଜଳେଶ୍ୱର ଥାନା ନାମ୍ଫୋ ଫାଣ୍ଡି ଅନ୍ତର୍ଗତ ସମ୍ପତିଆ ଗ୍ରାମର ଘନଶ୍ୟାମ ଡେମ୍ବୁରିଆ ଦୋକାନରୁ ମିନତୀ ଜୁଏଲର୍ସ ନାମକ ଏକ ଗହଣା ଦୋକାନରୁ ଫେରୁଥିବା ସମୟରେ ଲୁଟ୍ କରିଛନ୍ତି ଦୁର୍ବୃତ୍ତ।
ମାନେ ଦୋକାନ, ଗହଣା ଦୋକାନ ମୋର ଅଛି ଡେମୋ ଷ୍ଟାଣ୍ଡରେ। ମୁଁ ଦୋକାନ ବନ୍ଦ କରିକି ଘରକୁ ଆସୁଥିଲି। ସେ ବାଘପଦା ପାଖରେ କି ତୁମର ମୋତେ ଘେରିଗଲେ, ତିନି ଚାରି ଜଣ ଘେରିଗଲେ, ପୁରା ବାଡ଼ି ଗୋଟେ ଧରିକି ଆଗରେ ଘେରିଗଲେ, ଠିଆ କରିନି ଗାଡ଼ି। ତାପରେ ମୋତେ ବାଡ଼େଇଲେ ସବୁ, ବାଡ଼ିକି ମୋ ବ୍ୟାଗ୍ଟା ଥିଲା ଗାଡ଼ିରେ କି ସେଟା କାଢ଼ି ନେଲେ। କାଢ଼ି ନେଲା ପରେ ମୋ ମୋବାଇଲ କାଟିତେ ଚେଷ୍ଟା କଲେ, ମୋବାଇଲଟା କାଢ଼ି ପାରିଲେନି। ତାପରେ ବାଡ଼େଇଲେ ଧରିକି, ଜଣେ ବନ୍ଧୁକ ମଥାରେ ଲଗେଇ ରଖିଲା ଆଉ ବ୍ୟାଗ୍ଟା ନେଇକି ପଳେଇଲା। ତାପରେ ଆମ ଗାଁ ପିଲା ଗୋଟେ, ବ୍ରାହ୍ମଣ ପିଲା ଥିଲା, ସିଏ ମୋ ଆଗରେ କି ଦେଇ 10 8 10 ହାତ ଦୂର ଠିଆ ହେଇଛି। ଯାଉ ସେ ପାଟି କରୁଛି, ମାର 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 ମାର, ସେ କିଏ ଯାଉ ପାଟି କରୁଛି, ମୁଁ ଆଉ ଜାଣିପାରୁନି କିଏ ମାର ମାର, ସମସ୍ତେ ପାଟି କରୁଛନ୍ତି ଖାଲି ଯାହା। ହଁ, ତ ତାପରେ ନେଇ ପଳେଇଲେ। ତାପରେ ମୁଁ ଯେତେବେଳେ ଗାଡ଼ି ଷ୍ଟାର୍ଟ କରି ଟିକେ ଆଗକୁ ଦେଖାକୁ, ଇଏ ଠିଆ ହେଇଛି ଏଠି, ଠିଆ ହେଇକି ମୋବାଇଲ ମାନେ ମୋବାଇଲ ଜାଳିକି ମୁଁ ଆଗକୁ ଦେଖି ରଖିଛି।
କେତେ ଗ୍ରାମ ଖଣ୍ଡେ ଗହଣା, ସୁନା ଗହଣା ଥିଲା?
ସୁନା ଗହଣା ବେଶୀ ଦିନ ଥିଲା, ଏଇ 15 ଗ୍ରାମ ଖଣ୍ଡେ ଥିଲା। ତାପରେ ଟଙ୍କା ଥିଲା ଏଇ 10-12 ହଜାର ଟଙ୍କା ଥିଲା। ଆଉ ଚାବି ସବୁ ଦୋକାନ ସବୁ ଟୋଟାଲ୍ ଚାବି ସବୁ ଥିଲା। ଆଉ ଦୋକାନ ତ କେହି ରହୁନାହିଁ, ସୁରକ୍ଷା ପାଇଁ ନେଇଯାଇ ଘର ପାଖକୁ ଆଉ।
ସବୁଦିନ ଭଳି ସେ ଦୋକାନ ବନ୍ଦ କରି ବାଇକ୍ରେ ଘରକୁ ଫେରୁଥିବା ବେଳେ ନିଛାଟିଆ ରାସ୍ତାରେ ତିନି ଜଣ ଦୁର୍ବୃତ୍ତ ଗାଡ଼ି ଅଟକାଇବା ସହ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରି ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଭୟଭୀତ କରାଇ ଗହଣା ଏବଂ ଟଙ୍କା ଭର୍ତ୍ତି ବ୍ୟାଗ୍ ଛଡ଼ାଇ ନେଇଥିଲେ। ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହ ସନ୍ଦେହରେ ଜଣଙ୍କୁ ଅଟକ ରଖି ଘଟଣାର ତଦନ୍ତ ଜାରି କରିଛି।
ଭାଇ ଯାଉଥିଲେ ଦୋକାନ ବନ୍ଦ କରିକି ଘର ପାଖକୁ। ଏଇ ସମ୍ପତିଆରୁ, ଡେମୁରିଆରୁ ସମ୍ପତିଆ ରାସ୍ତାରେ ମଝିରେ ଗୋଟେ ବାଲି ପଡ଼ୁଛି, ସେଇଠି ଭାଇକୁ ଧରିକି ଘେରିକି ମାଡ଼ ହେଇଛି। ତାଙ୍କର ଦୋକାନ ବ୍ୟାଗଟା ଛଡ଼େଇ ନେଇଛନ୍ତି।
କେତେ କ'ଣ ଟଙ୍କା ଥିଲା?
ତାଙ୍କର ଦୋକାନ ବ୍ୟାଗରେ 15 ଗ୍ରାମ ଗୋଟେ ହାର ଥିଲା, ଆଉ କିଛି ଟଙ୍କା ଥିଲା, ଆଉ ବ୍ୟାଗ୍, ଚାବି ଫାବି ସବୁ ଥିଲା, ସବୁ ଖାତାପତ୍ର ସବୁ ଥିଲା।
କିଏ ନେଇଛି ଜାଣିଛନ୍ତି କି?
ଜାଣି ତ ନାହିଁ କେହି, ସେ ତିନି ଜଣଙ୍କୁ ଚିହ୍ନି ହେଲାଣି। ଜଣେ ଆମ ଗାଁ ପିଲା ଥିଲା।
ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।